ତାଙ୍କର ଖାଇବାକୁ କିଛି ଅଛି କି? ମୋର ଦୁଇ ଗୋଟି ଘର ଅଛି। ଆମ ପାଖରେ ବହୁତ ସୁବିଧା ରହିଛି। ତ ଆମେ ଏଇ ଟାଇପ୍ର ସେଣ୍ଟେନ୍ସକୁ କେମିତି ଇଂଲିଶରେ କହିବା, ଆଜିର କ୍ଲାସ୍ରେ ଶିଖିବା। Okay, so let's continue with the sentences that I have already written here. First sentence ହେଉଛି, ତାଙ୍କର ଖାଇବାକୁ କିଛି ଅଛି କି? ସୋ ପ୍ରଥମେ ତ ଆମେ ଏ ସେଣ୍ଟେନ୍ସକୁ ଦେଖିବା। ଏ ସେଣ୍ଟେନ୍ସରେ ପଚରା ଯାଉଛି କି ନାହିଁ କି ସେମାନଙ୍କ ପାଖରେ, they have something to eat or not, ସେମାନଙ୍କ ପାଖରେ କିଛି ଖାଇବାକୁ ଅଛି କି ନାହିଁ। First one is, this is a question. କ'ଣ ଅଟେ? କ୍ୱେଶ୍ଚିନ୍। ମୁଁ କ'ଣ ପାଇଁ କହିଲି? ତାକି ଆମେ କ୍ୱେଶ୍ଚିନ୍ ହିସାବରେ ସେଣ୍ଟେନ୍ସକୁ କହିବା। And let's read the second sentence. ଦ୍ୱିତୀୟ ନମ୍ବର ବାକ୍ୟକୁ ପଢ଼ିଲେ କ'ଣ ଜଣାପଡ଼ୁଛି ଯେ I am declaring something that I do have, କି ମୁଁ ଘୋଷଣା କରୁଛି ଯେ ମୋର କିଛି ଅଛି। କ'ଣ ଅଛି? ମୋର ଘର ଅଛି। ଆଣ୍ଡ କେତେଟା ନମ୍ବର ଅଛି ଘର, ମାନେ କେତୋଟି ଘର ଅଛି। This sentence says about that, okay? ତ ଏହି ବାକ୍ୟରେ ସେ ବ୍ୟକ୍ତିଙ୍କର, ମାନେ ମୋର ମାନେ ଯିଏ କହୁଛନ୍ତି କି ନାହିଁ, ସୋ ତାଙ୍କର କେତୋଟି ଘର ଅଛି ଜଣାପଡ଼ୁଛି। And this is also a positive sentence. And let me ask you again this question କି ଏଇଟା କୋଉ ଟାଇମ୍କୁ ରିପ୍ରେଜେଣ୍ଟ କରୁଛି? ଏଇଟା ରିପ୍ରେଜେଣ୍ଟ କରୁଛି ବା ଏହି ସେଣ୍ଟେନ୍ସ ରିପ୍ରେଜେଣ୍ଟ କରୁଛି ବର୍ତ୍ତମାନ ସମୟକୁ। ସିମିଲାରଲି ଏଇଟା ମଧ୍ୟ କାହାକୁ ରିପ୍ରେଜେଣ୍ଟ କରୁଛି? ବର୍ତ୍ତମାନ ସମୟକୁ। ଓକେ, ପ୍ରେଜେଣ୍ଟ ଟାଇମ୍କୁ ରିପ୍ରେଜେଣ୍ଟ କରୁଛି, ପ୍ରେଜେଣ୍ଟ ଟାଇମ୍କୁ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ଥାର୍ଡ ସେଣ୍ଟେନ୍ସ is, ଆମ ପାଖରେ ବହୁତ ସୁବିଧା ରହିଛି ବା ବହୁତ ସୁବିଧା ରହିଛି, ବହୁତ ସୁବିଧା ରହିଛି। ତ ଏଇ ସେଣ୍ଟେନ୍ସ ମଧ୍ୟ କ'ଣ ଅଟେ? We are talking about, in this sentence something is being talked in the time of present, କି ବର୍ତ୍ତମାନରେ ହିଁ କିଛି କଥା ଆମେ ଏଥିରେ ହେଉଛନ୍ତି। ଓକେ, ସୋ ଏଥିରେ ଆମେ ପଚାରୁଛନ୍ତି ତାଙ୍କ ପାଖରେ କିଛି ଅଛି କି, ଏଥିରେ କେତେଟା ଘର ଅଛି ସେ ବିଷୟରେ କୁହାହେଉଛି, ଆଉ ସେମାନଙ୍କ ପାଖରେ କିଛି ସୁବିଧା ରହିଛି କି ନାହିଁ ସେସବୁ କୁହାହେଉଛି। ବାଇ ଦ we, ମୁଁ ଯଦି ସେଣ୍ଟେନ୍ସ ଏମିତି ଷ୍ଟାର୍ଟ କରିଥାନ୍ତି କି ମୋ ପାଖରେ ଦୁଇଟି କଲମ ଅଛି ବା ମୋର ଦୁଇ ଗୋଟି କଲମ ଅଛି କହିଲେ କ'ଣ ବୁଝା ପଡ଼ୁଛି? କଲମ ଦୁଇଟି କାହାର ବୋଲି ଜଣା ପଡ଼ୁଛି? ପ୍ରଥମେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିଦେବା। ମୋର ଦୁଇ ଗୋଟି କଲମ ଅଛି। ପ୍ରଥମେ ତ ମୋ ପାଖରେ କଲମ ଅଛି କି ନାହିଁ ଜଣାପଡ଼ୁଛି, ଆଉ ଯଦି ଅଛି କେତେଟା ଅଛି ଜଣାପଡ଼ୁଛି। ଓକେ, ଏଥିରେ କଲମ କାହାର ସେଇଟା ମଧ୍ୟ ଜଣାପଡ଼ୁଛି, ହଁ କି ନାହିଁ? ତ ମୁଁ ଟେକ୍ନିକାଲି ତମକୁ ପଜେସନ୍ ବା କାହା ଅଧିକାରରେ କିଛି ଆଇଟମ୍, କିଛି ଜିନିଷ ରହିଛି ତାହା ବୁଝେଇବାକୁ ଚାହୁଁଛି। ଆଉ ସେଇ ଟାଇପ୍ର ସେଣ୍ଟେନ୍ସକୁ ଆମେ କେମିତି ଇଂଲିଶରେ କହିବା ତାହା ଆମେ ଆଜି ଶିଖିବା। So can you guess this simple sentence? ମୋର ଦୁଇ ଗୋଟି କଲମ ଅଛି। Can you say? Okay, simple. We are talking using have, yes or no? And ଆମେ କାଲି ମଧ୍ୟ ଶିଖିଥିଲେ ଯେ କିଛି ନା କିଛିକୁ ଦେଖେଇବା ପାଇଁ ଦେର୍କୁ ଆମେ ଲଗେଇକି ଶିଖିଥିଲେ। ତ ଆଜିର ସେଣ୍ଟେନ୍ସରେ ତ ଇଏ ସିମ୍ପଲ୍ ରହିବ, I have two pens, yes or no? And instead of writing the digit, I could have written the word two, yes or no? So ଏଥିରେ ଆମେ କ'ଣ ଦେଖେଇଲେ? Have କୁ ଦେଖେଇଲେ। କ'ଣ ଦେଖେଇଲେ? Have, କି ମୋର ଅଛି। ଯଦି ମୁଁ ଏଥିରେ ହିଁ ଏଇ ଛୋଟ ସେଣ୍ଟେନ୍ସକୁ ପ୍ରଥମେ ଚେଞ୍ଜ କରିବି ତାଙ୍କର, ତେବେ କ'ଣ ହେବ? ତାଙ୍କର ଦୁଇ ଗୋଟି କଲମ ଅଛି। ହି ହାଜ୍ ବୋଲି କରିବା। କ'ଣ କରିବା? ହି ହାଜ୍। ତାଙ୍କର ଦୁଇ ଗୋଟି କଲମ ଅଛି। ବୁଝା ପଡ଼ିଲା? ଯଦି ମୁଁ ୟାକୁ ଚେଞ୍ଜ କରିବି, ତମେ ଶୀଘ୍ର ଲେଖିପାରୁଛ ଯଦି ଲେଖ, or I can also wait for you while you are writing. ଯଦି ମୁଁ କହିବି ସେମାନଙ୍କର ଦୁଇ ଗୋଟି କଲମ ଅଛି, ଏଥିରେ ଆମେ ଚେଞ୍ଜ କରିବା they have. By the way, previous ସେଣ୍ଟେନ୍ସରେ ମୁଁ ଆଇ ହିଁ ରଖିଥିଲି, ସେଥିରେ ହି କିମ୍ବା ସି ହେବ। ତାଙ୍କର, ଦେ have, କ'ଣ ହେବ? They have two pens. ଯଦି ମୁଁ କହିବି ଆମର ବା ଆମମାନଙ୍କର, ଆମର ଦୁଇ ଗୋଟି କଲମ ଅଛି, we have two pens. Okay, ପ୍ରଥମେ ଏଇ ସେଣ୍ଟେନ୍ସ କେମିତି ହେବ ତାହା ଦେଖିବା, ଆଉ କାହା ସହିତ ଆମେ ହାଭ୍ ଲଗେଇବା, କାହା ସହିତ ହାଜ୍ ଲଗେଇକି କଥା ହେବା ସେ ବିଷୟରେ ଶିଖିବା। ଆଉ ଯଦି ଆମେ କ୍ୱେଶ୍ଚିନ୍ ବି କରୁଛନ୍ତି, କ୍ୱେଶ୍ଚିନ୍ କଲାବେଳେ କେଉଁ ୱାର୍ଡ଼ରୁ ଆମେ ଷ୍ଟାର୍ଟ କରିବା by looking at the time, okay, so ସେଇଟା ମଧ୍ୟ ଆମେ ଶିଖିଯିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ତାଙ୍କର କିଛି ଖାଇବାକୁ ଅଛି କି? ତ ୟାକୁ କେହି କରିପାରିବ? Can you do it? That is absolutely correct. Has he something to eat? This is a question, right? Present moment ରେ ତାଙ୍କ ପାଖରେ କିଛି ଖାଇବାକୁ ଅଛି କି? Has he something to eat? ତାଙ୍କ ପାଖରେ କିଛି ଖାଇବାକୁ ଅଛି କି? And this same sentence can be written or spoken like this କି does he have something to eat? Because question କରୁଛନ୍ତି ତ ଆମେ either has word କୁ କରିବା କିମ୍ବା ଆମେ କରିପାରିବା by using the word does, because does represents the time present. ବର୍ତ୍ତମାନ ସମୟକୁ ଏଇ ୱାର୍ଡ ରିପ୍ରେଜେଣ୍ଟ କରୁଛି। ଠିକ ସେମିତି ହାଜ୍ ମଧ୍ୟ କାହାକୁ ଦେଖାଉଛି? ପ୍ରେଜେଣ୍ଟ ଟାଇମକୁ ଦେଖାଉଛି। ତେବେ ଆମେ ହାଜ୍ ଲଗେଇକି ମଧ୍ୟ କ୍ୱେଶ୍ଚିନ୍ କରିପାରିବା, because has କ'ଣ ଅଟେ? ହେଲ୍ପିଂ ଭର୍ବ ଅଟେ, ବି ଭର୍ବ ଅଟେ। Be verbs are also known as helping verbs or auxiliary verbs. ଯାହାକୁ ଆମେ ବି ଭର୍ବ ବୋଲି ଶିଖିଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? They are also called helping verbs. କ'ଣ କୁହାଯାଏ? ହେଲ୍ପିଂ ଭର୍ବସ୍ ମାନେ they come to help somebody or assist somebody. ସେମାନେ ସାହାଯ୍ୟ କରନ୍ତି, ସାହାଯ୍ୟକାରୀ କ୍ରିୟା। ଟେନ୍ସରେ ଏମାନଙ୍କୁ ଅଧିକ ପରିଚୟ କେମିତି ଦିଆଯାଏ? ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବସ୍ ବୋଲି କୁହାଯାଏ। ଏବେ ପର୍ଯ୍ୟନ୍ତ ଆମେ ଖାଲି ବି ଭର୍ବସ୍, ବି ଭର୍ବସ୍ ବୋଲି କହୁଛନ୍ତି। ଓକେ, ସୋ ଟେନ୍ସକୁ ଯେତେବେଳେ ଯିବା, ମୁଁ ତମକୁ ଗୋଟେ ୱାର୍ଡ ପଚାରିବି ବା ସେଣ୍ଟେନ୍ସ ପଚାରିବି, ସେତେବେଳେ ତମେ ଜାଣିପାରିବ। Okay, so has he something to eat or does he have something to eat? Both sentence are correct and they clarify କି ସେମାନଙ୍କ ପାଖରେ ଖାଇବା ଅଛି କି ନାହିଁ। These two sentences are used to confirm that they do have food or not, they do have something to eat or not. ମୋର ଦୁଇ ଗୋଟି ଘର ଅଛି। And this is also simple. ଯେମିତି ଆମେ ପ୍ରିଭିୟସଲି କଲେ, ପୂର୍ବ ସେଣ୍ଟେନ୍ସରେ କଲେ, ଇଏ କ'ଣ ହବ? I have two houses. Houses କ'ଣ ହବ? Houses. House ରୁ houses ହୁଏ। And this can be written in the word as well. So I have two houses. What if I say I do have two houses? ଯଦି ମୁଁ କହିବି ମୋ ପାଖରେ ଦୁଇଟି ଘର ଅଛି ବୋଲି କହିବା ପାଇଁ ମୁଁ ଯଦି କହିବି I have two houses, ଏଇଟା ତ କରେକ୍ଟ ଅଟେ, ହଁ କି ନାହିଁ? କରେକ୍ଟ ଅଟେ। Are you confirm? Okay. If I'll say I do have two houses, then correct or not? It is also correct. If you can write the word as does, then why not do? Okay. କିନ୍ତୁ ଅଧିକ ଷ୍ଟ୍ରେସ୍ ଦେବା ପାଇଁ ଏଥିରେ ମଧ୍ୟ ଡୁ କାହା ଭଳି ହେଲା? ହେଲ୍ପିଂ ଭର୍ବ ଆକାରରେ ହେଲା, because do is also a helping verb. Do verbs. Okay, I do have. ଯଦି ମୁଁ ୟାକୁ କ୍ୱେଶ୍ଚିନ୍ରେ ପଚାରିବି, ଯଦି ମୁଁ ପଚାରିବି ମୋ ପାଖରେ ବା ମୋର ଦୁଇଟି ଘର ଅଛି କି? ମୋର ଦୁଇଟି ଘର ଅଛି କି?
Do I have?
Do I have? Okay, so ଯେତେବେଳେ ଆମେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆମେ କୋଉ ୱାର୍ଡରୁ ଷ୍ଟାର୍ଟ କରୁଛନ୍ତି? ଡୁ କିମ୍ବା ଡାଜ୍ ରୁ। ଆଉ କେତେବେଳେ ଡୁ ଲାଗିବ, କେତେବେଳେ ଡାଜ୍ ଲାଗିବ, ସେଇଟା ସବଜେକ୍ଟକୁ ଦେଖିକି ଲାଗେ। ସୋ ଡୁ, ତାପରେ କ'ଣ କହିଲେ?
Do I have
Do I have two houses? Do I have
He does have something to eat. ମାନେ ତାର ଆନ୍ସର କଲାବେଳେ।
Which one?
First ଯୋଉ first
ହଁ, ତାଙ୍କର କିଛି ଅଛି ଯଦି କହିବା ପାଇଁ ଆମେ he has something to eat or he does have something to eat. He do ତ ହବନି, that is a rule in English sentence କି ହଁ, does ହବ। He, she, it ସହିତ does ଲାଗିବ। କ'ଣ ପାଇଁ ଲାଗିବ? I'll tell you. କ'ଣ ପାଇଁ ସେଥିରେ does ଲାଗେ, verb କୁ ଆମେ କ'ଣ ପାଇଁ ପ୍ଲୁରାଲ ବନାନ୍ତି। ଓକେ, ସୋ ଆମ ପାଖରେ ବହୁତ ସୁବିଧା ରହିଛି। ଏ ସେଣ୍ଟେନ୍ସକୁ କେମିତି କହିବା? We have, ବହୁତ ସୁବିଧାକୁ କ'ଣ କୁହାଯାଏ? And you are already familiar with the word ସୁବିଧା। We have many facility na facilities? Please say loudly. Facility or facilities? Facilities. Okay. We have many facilities. Facilities. We have so many ମଧ୍ୟ ଲେଖା ଯାଇପାରିବ। We have a lot of ମଧ୍ୟ ଲେଖା ଯାଇପାରିବ। Okay. We have 10 facilities ମଧ୍ୟ କୁହାଯାଇପାରିବ। We have 100 facilities ମଧ୍ୟ କୁହାଯାଇପାରିବ। But look at the word a lot of. କ'ଣ ଦେଖୁଛ? ଏଥିରେ a ଲାଗିଛି। A lot of ଏଟା ରିପ୍ରେଜେଣ୍ଟ କରୁଛି ନମ୍ବରକୁ, ପ୍ଲୁରାଲ ନମ୍ବରକୁ। Okay, I want to do a little correction here କି ମୁଁ କାଲି ତମକୁ nobody, no one, ଏ ଦୁଇଟି ୱାର୍ଡକୁ ନେଇକି ଗୋଟେ ଭର୍ବ କହିଥିଲି, ୱାଜ୍ ହେବ ନା ୱେର୍ ହେବ? ପ୍ଲିଜ୍ ରିମେମ୍ବର, ଯଦି ଆମେ କିଛି ମିଷ୍ଟେକ୍ ଯଦି କାଲି କରିଥିବା, ତେବେ ନୋବଡି ସହିତ, ଯେହେତୁ ଏଇଟା ସିଙ୍ଗୁଲାର ନମ୍ବର ଅଟେ, ଜଣେ ବ୍ୟକ୍ତିଙ୍କୁ ଦେଖାଏ, ତ ହେଲ୍ପିଂ ଭର୍ବ ସବୁବେଳେ କ'ଣ ଲାଗିବ? ହେଲ୍ପିଂ ଭର୍ବ ସବୁବେଳେ ସିଙ୍ଗୁଲାର ଭର୍ବ ମଧ୍ୟ ଲାଗିବ। ବୁଝା ପଡ଼ିଲା? ସୋ ନୋ ୱାଜ୍ କିମ୍ବା nobody was there, nobody is interested, okay, there is no one, there was no one। ବୁଝା ପଡ଼ିଲା? ସୋ ସେଥିରେ ୱେର୍ ସହିତ ୟୁଜ୍ ହେବନି। These are singular in number and something is also a singular number। କିଛି ତାକୁ are there something, is there something ହବ, are there something ହବନି, because that is used to ask the one thing only, okay? ସେମିତି nothing ସହିତ ମଧ୍ୟ singular number ହିଁ ଲାଗିବ। ଯଦି କାଲି ତମେ where ଲଗେଇକି ଲେଖିଥିଲ, please update that word and use as only helping verb, singular helping verb। କେବଳ was ଆଉ is କିମ୍ବା does ଏମିତି ୟୁଜ୍ ହେବ, is, was, does ଏମିତି ୟୁଜ୍ ହେବ। Okay, so now we do have this word a lot of। ଏଥିରେ ଏ ବି ଯଦି ଲାଗିଛି, ଏଥିରେ କ'ଣ ଲାଗିଛି? ଏ। ତେବେ ଏଇଟା କାହାକୁ ଦେଖାଉଛି? A lot of କହିଲେ ନମ୍ବର ପ୍ଲୁରାଲକୁ ଦେଖାଉଛି, ଅଧିକ ଦେଖାଉଛି। ତେଣୁ ଏଇଠି ଏ ଅଛି ବୋଲି ଭାବିକି ଆମେ ନେକ୍ସଟ ୱାର୍ଡକୁ କେବେ ଏକ ନମ୍ବର ରଖିବାନି, ମାନେ ଏକ ନମ୍ବର ମିନ୍ସ ସିଙ୍ଗୁଲାର ରଖିବାନି। ଯେମିତି facility, there is a lot of facility ବୋଲି କହିବାନି, there are lot of facilities, a lot of, so many, many, a lot of, so much, okay? By the way, କୋଉ ୱାର୍ଡ ସହିତ କ'ଣ ହବ ସେଇଟା ତମେ କେତେବେଳେ ଜାଣିବ? When you listen more, watch more people talking about the same thing, you can learn more, okay? So ଏମିତି ସେଣ୍ଟେନ୍ସ ଆମେ ବନେଇଲେ ଆମ ପାଖରେ ବହୁତ ସୁବିଧା ରହିଛି। We have so many facilities, we have many facilities, we have a lot of facilities, okay? ତ ଚାଲ ଆମେ ପ୍ରଥମେ ଦେଖିବା ଏବେ ଆମେ କୋଉ ୱାର୍ଡକୁ ଅଧିକ ୟୁଜ୍ କରନ୍ତି। ଯଦି ନାହିଁ ବୋଲି କହିବା କେମିତି କରିବା ପ୍ରଥମେ, ତାପରେ ଆମେ ଷ୍ଟ୍ରକ୍ଚରକୁ ମଧ୍ୟ ଯିବା, ତାକି ଅଲରେଡ଼ି ତମେ ବୁଝି ସାରିଥିବ ଆଉ ଷ୍ଟ୍ରକ୍ଚରକୁ ଯେତେବେଳେ ମୁଁ ବୁଝେଇବା ଷ୍ଟାର୍ଟ କରିବି ସେତେବେଳେ ରିଲେଟ୍ କରିପାରିବ। ମୁଁ ଭାବୁଛି ପ୍ରଥମେ କିଛି ଏକ୍ଜାମ୍ପଲ୍, ତାପରେ ଷ୍ଟ୍ରକ୍ଚର ଦେଲେ ବେଶୀ ଭଲ ରହିବ। ଷ୍ଟ୍ରକ୍ଚର ଦେଇକି ଏକ୍ଜାମ୍ପଲ୍ ଦେଲେ ବି ଭଲ, ବଟ୍ ତମେ ଅଧିକ ଶୀଘ୍ର ଏକ୍ଜାମ୍ପଲ୍ ପୂର୍ବରୁ ଜାଣିଦେଲେ ତମେ କ୍ଲାରିଟି ତମ ମାଇଣ୍ଡକୁ ଆସିଯିବ। ମୋର ଦୁଇ ଗୋଟି ଘର ଏଥିରେ ଅଛି। ଯଦି ମୁଁ ଏବେ ଥିଲା ବୋଲି କରିବି କ'ଣ ହବ? ସିମ୍ପଲ୍ କୋଉ ୱାର୍ଡ ହବ? ତାଙ୍କର ଖାଇବାକୁ କିଛି ଥିଲା କି?
Had he
hard ଲାଗିବ। Had he something to eat? Okay, ମୋର ଦୁଇ ଗୋଟି ଘର ଥିଲା ବୋଲି କହିବି, ନହେଲେ ଏବେ ଥିଲା ତ ଏଇଠି ହେଇଗଲାଣି, ଏବେ ଥିବ ବୋଲି କହିବି। I will have, I will have, I will have। କ'ଣ ହବ? ଶୀଘ୍ର ଅପଡେଟ୍ କର। I will have। ୟାକୁ ସେମ୍, ଖାଲି କ'ଣ ଚେଞ୍ଜ ହେଇଗଲା? You can look at the helping verb only। ଏଥିରେ will change ହେଲା। ଓକେ, ଆଣ୍ଡ ଆମ ପାଖରେ ବହୁତ ସୁବିଧା ଥିଲା
We had so many.
କିମ୍ବା there were lot of facilities, there were ଆମ ପାଖରେ ଲେଖା ହେଇଛି, there were many facilities with us, ଏମିତି ମଧ୍ୟ କୁହାଯାଇପାରିବ। Sentence can be spoken in different ways, okay? But as you are learning for the first time, you have to learn the simple only। ହେଲା, ତମେ ୱାନ୍ସ ଯଦି ଜାଣିଗଲ ତେବେ ତମ ପାଖରେ ଅଲଗା ଅଲଗା ଟାଇପ୍ର ସେଣ୍ଟେନ୍ସ କହିବା ପାଇଁ, ଗୋଟେ ସେଣ୍ଟେନ୍ସକୁ ଅଲଗା ୱେରେ କହିବା ପାଇଁ ମଧ୍ୟ ଅଛି, ତାକୁ ମଧ୍ୟ ଶିଖିପାରିବ। ଆଚ୍ଛା, ମୁଁ ତମକୁ ଏବେ କହୁଛି ତାଙ୍କର ଖାଇବାକୁ କିଛି ନଥିଲା ବା କିଛି ନାହିଁ ଯଦି କହିବା, ନେଗେଟିଭ, କିଛି ନାହିଁ ନେଗେଟିଭ ବନେଇବା, ତେବେ କ'ଣ ହବ?
କିଛି ନାହିଁ। He has nothing to eat.
He has or she has nothing to eat, nothing to eat। ଆମେ ଏଇ ୱାର୍ଡକୁ କାଲି ଶିଖିଥିଲେ। ନହେଲେ he has no food to eat, because ଖାଇବା କ'ଣ ଖାଆନ୍ତି ସିଏ? ଫୁଡ୍ ତ ଖାଆନ୍ତି। ମୋର ଦୁଇ ଗୋଟି ଘର ନାହିଁ।
I have no.
ଏବେ ପର୍ଯ୍ୟନ୍ତ କେତେ ଜଣ ପ୍ରୋବ୍ଲେମ୍ ହେଉଛି? ଯଦି ଆମେ ଷ୍ଟ୍ରକ୍ଚରକୁ ଯିବା ତାପରେ ଆହୁରି ଇଜି ଲାଗିବ। ଓକେ, ଏଥିରେ ମୋର ଦୁଇ ଗୋଟି ଘର ନାହିଁ କେମିତି କହିବା?
I have no
I have no houses, but I don't have two house ଲେଖା ହେଇଛି କି ନାହିଁ? I have no houses, that means ମୋର ଗୋଟେ ବି ନାହିଁ, ହଁ କି ନାହିଁ? ଆଉ ଯଦି ଆମେ ଏଥିରେ ନମ୍ବରକୁ ଦେଖେଇ କହୁଛେ I don't have two Houses. That means I do have only one. Yes or no? What are you talking about? I do have only one house. Okay, you are blaming on me. Yes or no? So I have two houses. And please, ଯଦି ମୁଁ କିଛି ରାଇଟିଂରେ ସ୍ପେଲିଂରେ ମିଷ୍ଟେକ୍ କରୁଛି, then be careful to write yourself correctly. ଯେହେତୁ ମୁଁ ମୋର କେତେଟା ସେନ୍ସକୁ ୟୁଜ୍ କରୁଛି, ଏଠି ଲେଖୁଛି, ଦେଖାଉଛି, ବୁଝାଉଛି, ତ ମୁଁ କିଛି ଛାଡ଼ି ଦେଇ ବି ପାରେ। ସେଥିପାଇଁ ମୋତେ କହିବ, ନହେଲେ ତମେ କିଛି ଅପଡେଟ୍ ମଧ୍ୟ କରିଥିବ। କାଲି ମୁଁ ଇଣ୍ଡିଆ ଜାଗାରେ ଇଡିଆ ଲେଖିଛି, ହଁ କି ନାହିଁ? ଇଣ୍ଡିଆରେ ଏନ୍କୁ ଛାଡ଼ି ଦେଇଛି। ସୋ ସେଇଟା ରିଲେଟେବୁଲ୍ ନୁହଁ। ଯଦି ଆମେ ଛୋଟ ପାର୍ଟକୁ କାଟିଦେବା, ତେବେ ବହୁତ ମିଷ୍ଟେକ୍ ବାହାରିବ। ତ ସେମିତି ତମେ ବି ଅପଡେଟ୍ ରହୁଥାଅ। ଆମ ପାଖରେ ବହୁତ ସୁବିଧା ନଥିଲା। We didn't have, we did not have, or we didn't have many facilities. ଯେହେତୁ ଏଥିରେ କ'ଣ ଲେଖା ହେଇଛି? ବହୁତ ସୁବିଧା ଲେଖା ହେଇଛି, ସେଥିପାଇଁ ମୁଁ ମେନି ଫେସିଲିଟିସ୍କୁ ଆଡ଼୍ କଲି। ଆଉ ଏଇଟା କ'ଣକୁ ଦେଖାଉଛି? This shows the past, ନଥିଲା। Okay, now I am going to help you with the structure. ପ୍ରଥମେ ତ ଦେଖିବା have ଆଉ ହାଜ୍କୁ ୟୁଜ୍ କରୁଛନ୍ତି ଟୁ ଶୋ ପଜେସିଭ୍। ପ୍ରତ୍ୟେକ ୱାର୍ଡ଼ରେ have compulsory ଅଟେ if you are talking about the possession. Has କିମ୍ବା ହାଭ୍କୁ ଲଗେଇବାକୁ ପଡ଼େ। So have or has is used to show something କି ସେଇ ଜିନିଷଟା କାହାର ଅଟେ, or we use have or has to talk about the possessions, ଅଧିକାର ବିଷୟରେ, belongings ବିଷୟରେ। Belongings କହିଲି କି ନାହିଁ? Belongings ବିଷୟରେ କହିଲା ବେଳକୁ ଆମେ କ'ଣ ୟୁଜ୍ କରନ୍ତି? Have କିମ୍ବା ହାଜ୍କୁ ୟୁଜ୍ କରନ୍ତି, have or has. Okay, so let's make it very simple to understand କି କେତେବେଳେ ବା କାହା ସହିତ ଆମେ ହାଭ୍କୁ ୟୁଜ୍ କରିବା। ଓକେ, କେଉଁ ସବଜେକ୍ଟ ସହିତ ଆମେ ହାଭ୍କୁ ୟୁଜ୍ କରିବା। Have is used, ହାଭ୍ର ଓଡ଼ିଆ ମିନିଂ ମାନେ ହେଉଛି ଅଛି, ଆଉ ହାଜ୍ ମଧ୍ୟ ଅଛି। ଆଣ୍ଡ ଯଦି ଆମେ କହିବା ହାଡ୍, ଥିଲା। ଓକେ, ସୋ ଏତିକି ଏମାନଙ୍କର ମିନିଂ, ଠିକ୍ ଅଛି। ତ have, I think it is visible. Okay, so have କହିଲେ ଅଛି, ହାଜ୍ କହିଲେ ମଧ୍ୟ ଅଛି, ହାଡ୍ କହିଲେ ଥିଲା, will have କହିଲେ ଥିବ, will have କହିଲେ ଥିବ। ଓକେ, ବୁଝା ପଡ଼ୁଛି? Yes or no? So have କୁ ଆମେ ପ୍ଲୁରାଲ ସବଜେକ୍ଟ ସହିତ ୟୁଜ୍ କରନ୍ତି। କାହା ସହିତ ୟୁଜ୍ କରନ୍ତି? ପ୍ଲୁରାଲ ସବଜେକ୍ଟ ସହିତ ୟୁଜ୍ କରନ୍ତି। ପ୍ଲୁରାଲ ସବଜେକ୍ଟ ମାନଙ୍କ ସହିତ ୟୁଜ୍ କରାଯାଏ, ୟୁଜ୍ କରନ୍ତି। ମୁଁ ଏମିତି ଲେଖିଲି ଚଳିବ? ଏବେ ପ୍ଲୁରାଲ ସବଜେକ୍ଟ କ'ଣ ଜାଣିବାର ଅଛି। I plural କି ନୁହଁ? ମୁଁ ମାନେ ୟାକୁ ବୁଝିବା ପାଇଁ କହୁଥିଲି ନା, ଆଇ କେବେ ଏକୁଟିଆ ନୁହଁ, ଆଇ ପାଖରେ ଗୋଟେ ଆତ୍ମା ଅଛି, ହଁ କି ନାହିଁ? ସୋ I is, I ମାନେ ମୁଁ ନୁହଁ, ମାନେ ଆଇ ୱାର୍ଡ଼କୁ ନେଇକି କହୁଛି। I is never alone, yes or no? କିମ୍ବା ମୁଁ କେବେ ଏକୁଟିଆ ନୁହଁ, I am not alone because you do have, କିମ୍ବା my mind is with me, my spirit is with me, my God is with me, yes or no? So I am not alone. ସେଥିପାଇଁ ଝଡ଼ ଝଞ୍ଜ କେତେ କ'ଣ କଷ୍ଟ ଆସିଲେ ବି ମୁଁ ଏକୁଟିଆ ନୁହଁ। I can tackle everything. Okay, so plural ସବଜେକ୍ଟସକୁ ଆମେ ଯଦି ଲେଖିବାକୁ ଚାହୁଁଛେ, and they can be I, you, you plural ହେବ। ଯଦି ମୁଁ ଜଣକୁ ହିଁ କହିବି, ତମ ପାଖରେ 10ଟା ବାଇକ୍ ଥିଲା ପରା, ତମ ପାଖରେ ତିନୋଟି ପେନ୍ ଥିଲା ପରା, ଦେଉନ, ହଁ କି ନାହିଁ? ଆଚ୍ଛା, ତୁମ ପାଖରେ ପାଞ୍ଚଟି କଲମ ଅଛି, ଗୋଟେ ଦେଉନ। ତ ୟୁ ଜଣକୁ କହୁଛି ନା, ୟୁ ତୁମକୁ। ଆଉ ତୁମମାନଙ୍କ ପାଖରେ you have, yes or no? So you plural ବି ଅଟେ, ସିଙ୍ଗୁଲାର ବି ଅଟେ। ଅର୍ଥାତ୍ ପ୍ଲୁରାଲ ସହିତ ବି have ଲାଗିବ, ସିଙ୍ଗୁଲାର ସହିତ ମଧ୍ୟ ଲାଗିବ। ଆମେ ଦୁଇ ଜଣ ମିଶିକି we have, okay, they have. ବୁଝା ପଡ଼ିଲା? ଆଉ ଦି ଜଣଙ୍କ ବିଷୟରେ ଆମେ ଯେତେବେଳେ କଥା ହେଉଛନ୍ତି, like let's talk about Sumit and Amit. Now tell me, Amit, this should be Amit. I'm very okay, Sumit and Amit, ଏମାନଙ୍କ ସହିତ କ'ଣ ଲାଗିବ? Because they are plural in number, ଏମାନଙ୍କୁ ସବଜେକ୍ଟ ଆକାରରେ କୁହାଯାଏ, ତ ଏମାନଙ୍କ ସହିତ କ'ଣ ଲାଗିବ? Okay, now let's talk about କି ସେମାନଙ୍କ ପାଖରେ ପେନ୍ ଦୁଇଟି ଅଛି। ସୋ କେମିତି କହିବା?
I have two pens. You have, we have, they have, Sumit and Amit have two pens. Okay, ଏଇଟା ହେଲା ପଜିଟିଭ ପାଇଁ। ଆମେ ପ୍ରଥମେ ହାଭ୍କୁ ନେଇକି ଦେଖିବା, ତାପରେ ଆମେ ଷ୍ଟ୍ରକ୍ଚରକୁ ଦେଖିବା। ହାଜ୍ କାହା ସହିତ ଲାଗିବ? Has will use with singular subjects. Singular subject କହିଲେ ସ୍ପେସିଆଲି ଥାର୍ଡ ପର୍ସନ ସବଜେକ୍ଟ ସହିତ, ସିଙ୍ଗୁଲାର ଥାର୍ଡ ପର୍ସନ। ଏ ଥାର୍ଡ ପର୍ସନ କିଏ? He, she. Okay, can I write with this? He, she, it କିମ୍ବା ଏ ଗୋଟେ ନେମ୍କୁ ଲେଖିଦିଅ ସୁମିତ, କିମ୍ବା ଦିସ୍ କିମ୍ବା ଦ୍ୟାଟ୍ ବି ହେଇପାରେ। Yes or no? ବୁଝା ପଡ଼ିଲା? କିମ୍ବା ଯେକୌଣସି ନାଉନ୍ ହେଇପାରେ ଯେ ସେଥିପାଇଁ ଏଥିରେ ସବଜେକ୍ଟ ଲେଖା ହେଇଛି। ନାଉନ୍ କହିଲେ ତ ସବଜେକ୍ଟ କି ନାହିଁ? ଯଦି ମୁଁ ଗଭର୍ଣ୍ଣମେଣ୍ଟ ହାଜ୍ ବୋଲି କହିବି ନା ଗଭର୍ଣ୍ଣମେଣ୍ଟ have ବୋଲି କହିବି? Government has. Odisha government has ନା Odisha government have? Odisha government କହିଲେ ଗୋଟେ ସରକାରକୁ ଦେଖାଉଛି। ତ ସେଥିପାଇଁ ସିଙ୍ଗୁଲାର ସବଜେକ୍ଟ ସହିତ କ'ଣ ଲଗେଇବା? ହାଜ୍ ଲଗେଇବା। କ'ଣ ଲଗେଇବା? Has. He has two pens, she has two pens, it has two pens, Sumit has two pens, this has two pens, that has two pens. Okay, and ଏସବୁ କାହା ପାଇଁ ୟୁଜ୍ ହେବ? ସମଟାଇମ୍ସ ଆମେ ରେଫର କରିବା ପାଇଁ ୟୁଜ୍ କରନ୍ତି, but most of the time ଜିନିଷ ଆମେ କାହା ବିଷୟରେ କଥା ହେଇଥାନ୍ତି? ଯେକୌଣସି ବ୍ୟକ୍ତି ବିଷୟରେ। Okay, and had is used with everyone almost, ହଁ କି ନାହିଁ? Everyone in the sense କି ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ସବଜେକ୍ଟ ସହିତ। ଏବେ ଯେଉଁମାନେ ୟାକୁ ରିଲେଟ୍ କରିପାରୁନ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ମୁଁ ଏମିତି ହିଁ ଲେଖିବି କି ନାହିଁ? ଏବେ ଆଉ ଥରେ ମୁଁ ଏକ୍ସପ୍ଲେନ୍ କରିବି କି ଆଇ ସହିତ ହାଡ୍ ଲାଗିବ, ଦେ ସହିତ ହାଡ୍ ଲାଗିବ, ୱି ସହିତ? Is it required? ହଁ, ବୁଝିପାରୁଛ ସିଙ୍ଗୁଲାର ପ୍ଲୁରାଲ କହିଲେ? ହଁ, ଆକ୍ଚୁଆଲି ଏ କ୍ଲାସ୍କୁ ଆମେ କରିନାହାନ୍ତି ନା, ତ ସେଥିପାଇଁ ମୁଁ ପଚାରୁଛି। ସିଙ୍ଗୁଲାର ପ୍ଲୁରାଲ ହାଡ୍ କାହା ସହିତ ଲାଗିବ? ସମସ୍ତଙ୍କ ସହିତ ଲାଗିବ। ଏଣ୍ଡ ଏଇଟା ମଧ୍ୟ ସେମ୍ ହିଁ ଅଟେ। ଏବେ ଚାଲ ଆମେ ପୁରା ସେଣ୍ଟେନ୍ସକୁ ୟାକୁ ନେଇକି କହିବା, ସବଜେକ୍ଟ ମାନଙ୍କୁ ନେଇକି। ଦେଖ, He had two pens, ମାନେ ତାଙ୍କ ପାଖରେ ଦୁଇଟି କଲମ ଥିଲା। She had two pens, it had two pens, Sumit had two pens. ଏବେ ସେମାନଙ୍କ ପାଖରେ ଦୁଇଟି କଲମ ଥିବ, ଯେହେତୁ ମୁଁ ସେମାନଙ୍କୁ ଦେଇଥିଲି ବୋଲି କହିବା ପାଇଁ କ'ଣ ହେବ? He will have, okay, or sometimes shall have. Okay, he will have, she will have, it will have, Sumit will have, this will have, that will have. ଏଥିରେ ଏ ୱାର୍ଡ଼ରୁ ଜଣାପଡ଼ୁଛି ଯେ କେତେବେଳେ ଥିବ। ଆଉ ଏଇଟା ତ ପଜେସନ୍ ପାଇଁ ୟୁଜ୍ ହୁଏ। ମୁଁ କ'ଣ କହିଲି? ୱିଲ୍ ପାଇଁ ଜଣାପଡ଼ୁଛି ଯେ କେତେବେଳେ ସେମାନଙ୍କ ପାଖରେ ଦୁଇଟି କଲମ ଥିବ। ମୁଁ ତ ଏଇଟା କେବଳ ଅଛି ବୋଲି କହିବା ପାଇଁ ୟୁଜ୍ କରୁଛି, ହଁ କି ନାହିଁ? ସାର୍, ଆପଣ କହିଲେ ଯେ ଏବେ he will have, ହି ସହିତ ଆପଣ ହାଜ୍ ଲଗାଉଥିଲେ, ଆମକୁ ବୋକା ବନାଇବା ପାଇଁ ଟ୍ରାଏ କରୁଛନ୍ତି କି? He will has ହେବ ନାହିଁ, ବୁଝା ପଡ଼ିଲା? ସି will has ହେବ ନାହିଁ। ଏ ସେଣ୍ଟେନ୍ସ ଗୁଡ଼ିକରେ ଯଦି ଆମେ ଫ୍ୟୁଚର ଟେନ୍ସର ବା ଫ୍ୟୁଚର ସେଣ୍ଟେନ୍ସ ବିଷୟରେ କହୁଛନ୍ତି, ଆଉ ୱିଲ୍ ସହିତ ସବୁବେଳେ ଆମକୁ ହାଭ୍ ହିଁ ଲଗେଇବାକୁ ପଡ଼େ, ହାଜ୍ର ୟୁଜେସ୍ ନାହିଁ। କେତେବେଳେ? ଫ୍ୟୁଚର ଟାଇମ୍ରେ। କେତେବେଳେ? ଫ୍ୟୁଚର ଟାଇମ୍ରେ। ବୁଝିପାରିଲ? ଏବେ ଆମେ ଷ୍ଟ୍ରକ୍ଚରକୁ ଯିବା, ତାପରେ ସେଣ୍ଟେନ୍ସ ମୁଁ ଦେଉଛି ଟୁ ଥିଙ୍କ କି ମାନେ ଭାବିବା ଯେମିତି ମଜବୁର ହେଇଯିବା। And this is all about speaking class, writing class, pronunciation class and as well ଆଉ ଗୋଟେ କ'ଣ କନଫିଡେନ୍ସ ବିଲ୍ଡିଂ କ୍ଲାସ୍। ଯଦି ଆଗକୁ ତମେ ଆସୁଛ, ଯଦି ଛିଡ଼ା ହେଇକି କହୁଛ, that is called the confidence one, yes or no? ସେଥିପାଇଁ ଆୱାଜରେ ମଧ୍ୟ କନଫିଡେନ୍ସ ଦରକାର କି ନାହିଁ? ସୋ ପଜିଟିଭ ସେଣ୍ଟେନ୍ସ ମୁଁ କହୁଛି। ପଜିଟିଭ ସେଣ୍ଟେନ୍ସ ପାଇଁ ହେଲେ ଆମେ କ'ଣ ଲଗାନ୍ତି? ପ୍ରଥମେ ସବଜେକ୍ଟ, ତାପରେ କ'ଣ ଲାଗେ? ଡାଇରେକ୍ଟ ଆମେ ହାଭ୍ ବି କହିପାରିବା। ଆଉ ମୁଁ ତମକୁ କ୍ଲାରିଟି ଦେବା ପାଇଁ କହିଦେଉଛି, ଡୁ କିମ୍ବା ଡାଜ୍ ମଧ୍ୟ ଲଗେଇ ପାରିବା, ୟେସ୍ ଅର୍ ନୋ? ଏବେ ତମକୁ ଆହୁରି କନଫ୍ୟୁଜ୍ ନ ହଉ, ବଟ୍ ଯଦି ଆମେ I do have ବୋଲି କହୁଛେ, ସେମିତି ସି ଡଜ୍ have ହବ ନା ହାଜ୍ ହବ? Have ହିଁ ହେବ। ସେଥିପାଇଁ ମୁଁ କହିଲି, ତାକି ତମେ କ୍ୱେଶ୍ଚିନ୍ ବନେଇଲା ବେଳକୁ ଇଜିରେ କରିପାରିବ। ସୋ ସବଜେକ୍ଟ ଆଉ have, subject ପ୍ଲସ୍ ଡୁ କିମ୍ବା ଡାଜ୍ ସହିତ ହାଭ୍ ଲାଗେ। ଡୁ ହାଭ୍ ନହେଲେ ତ ଡାଜ୍ have. ତାପରେ କ'ଣ ଲାଗିବ? ସିମ୍ପଲ୍ ରହିବ ଏଥିରେ ଅବଜେକ୍ଟ, ଯାହାକୁ ଆମେ ନାଉନ୍ ମଧ୍ୟ କୁହନ୍ତି, ହଁ କି ନାହିଁ? ଆଉ ଯଦି ଆମେ କାଉଣ୍ଟ କରୁଛନ୍ତି ସେ ଅବଜେକ୍ଟ ବା ନାଉନ୍କୁ, ତେବେ ତା ପୂର୍ବରୁ କ'ଣ ରୁହେ? ନମ୍ବର ରୁହେ। ତ ସିମ୍ପଲ୍ ୱେରେ ହେଉଛି ସବଜେକ୍ଟ, ଡୁ କିମ୍ବା ଡଜ୍ ସହିତ, ଡୁ କିମ୍ବା ଡଜ୍ ସହିତ have, ତାପରେ ନାଉନ୍। ଆଉ ଥରେ କହିଦେଉଛି, ଯଦି ଆମେ ନାଉନ୍କୁ କାଉଣ୍ଟ କରୁଛନ୍ତି ତେବେ ଏଥିରେ କାଉଣ୍ଟିଂ ନମ୍ବର୍ସ ରହିବ, ଓକେ, ବା କିଛି ଡିଟେଲ ରହିବ। ଯେମିତି ଏବେ ଆମେ କହିପାରିବା I do have two pens. Is it simple? ଏବେ ଓଡ଼ିଆରେ ମୁଁ ସେଣ୍ଟେନ୍ସ ଲେଖୁନି, ମୋର ଦୁଇଟି କଲମ ଅଛି। ଶୁଣ ଆଉ ଲେଖ ଯେଉଁମାନେ ଲେଖିବାକୁ ଚାହୁଁଛ। ଓକେ, ଯଦି ମୁଁ କହିବି ହି ଡଜ୍ have ହବ ନା ହାଜ୍ ହବ? He does have two pens. ହଁ, ତାଙ୍କ ପାଖରେ ଦୁଇଟି କଲମ ରହିଛି। Now this can be written like this, I have two pens, and this can also be written like, ଯଦି ଆମେ ଡଜ୍ କାଟିଦେବା ତେବେ କ'ଣ ହବ?
He has.
ଏଇଟା କେତେ ଜଣଙ୍କୁ କନଫ୍ୟୁଜନ କ୍ରିଏଟ୍ କରିପାରେ। ଯଦି ଆମେ ଡାଜ୍ ଲଗାଉନାହାନ୍ତି ତେବେ ହାଭ୍ ଲାଗିବନି, କ'ଣ ଲାଗିବ? ହାଜ୍ ଲାଗିବ। ବୁଝା ପଡ଼ିଲା? ଏତିକି କ୍ଲିୟର? ଆଉ ଏଇଟା କ'ଣ ପଜିଟିଭ ସେଣ୍ଟେନ୍ସ ପାଇଁ। ଏବେ ନେଗେଟିଭ ସେଣ୍ଟେନ୍ସ କଥା କହିବା। ନେଗେଟିଭ ସେଣ୍ଟେନ୍ସରେ କ'ଣ ହେବ? ପ୍ରଥମେ ସବଜେକ୍ଟ ରହିବ, ତାପରେ କ'ଣ ରହିବ? ଡୁ କିମ୍ବା ଡଜ୍, ୟା ସହିତ ଗୋଟେ ୱାର୍ଡ଼ ୟୁଜ୍ ହେବ ନଟ୍, ତାପରେ have, ଆଉ ଲାଷ୍ଟରେ କିଛି ଡିଟେଲ। ଯେହେତୁ ଆମେ କିଛି ଅଛି ବୋଲି କହୁଛନ୍ତି ତେବେ ତାକୁ ଦେଖେଇବାକୁ ପଡ଼ିବ କ'ଣ ଅଛି, that is called noun. So ୟାକୁ ଆମେ କେମିତି ଲେଖିବା? I don't, do not ର ସର୍ଟ ଫର୍ମ ହେଉଛି don't, do not ର ସର୍ଟ ଫର୍ମ ହେଉଛି don't. I don't have two pens. ଓଡ଼ିଆରେ କ'ଣ ହେବ? ମୋର ଦୁଇଟି କଲମ ନାହିଁ। ଓକେ, ଏବେ ଏ ସେଣ୍ଟେନ୍ସକୁ କେମିତି ବନେଇବା? ସି ଅର୍ ହି, ଏବେ ଲେଖିବା doesn't have two pens. ହେଲା, ଦେଖିପାରିଲ? ଏବେ ଯଦି ଆମେ ଡଜଣ୍ଟ ଶିଖିନଥାନ୍ତେ ସେଇଠି, ତମେ ଏବେ ଆଉ ଥରେ ଭାବିଥାନ୍ତ କି ନାହିଁ କ'ଣ ପାଇଁ ଆସିଲା? ଓକେ, ହେଲ୍ପିଂ ଭର୍ବ ଆକାରରେ ଆସୁଛି, ଆଉ ଏତେ ବି ରିକ୍ୱାୟାର୍ଡ ନୁହଁ, ତମେ ଖାଲି ବୁଝ ସେଣ୍ଟେନ୍ସକୁ କେତେବେଳେ କ'ଣ ୟୁଜ୍ କରାଯିବ। ଓକେ, ଗଟ୍ ଇଟ୍? ବୁଝିପାରିଲ? ଏବେ ଯଦି କ୍ୱେଶ୍ଚିନ୍ ପଚାରିବାର ଅଛି, ପଜିଟିଭ ସେଣ୍ଟେନ୍ସରେ ହିଁ ଯଦି କ୍ୱେଶ୍ଚିନ୍ ପଚାରିବାର ଅଛି, ମୋର ଦୁଇଟି କଲମ ଅଛି କି, ତାକୁ କେମିତି କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍ ପାଇଁ କେମିତି କରାହବ? ଆଉ ଏଥିରେ ମୁଁ ଲେଖୁଛି ପଜିଟିଭ କ୍ୱେଶ୍ଚିନ୍, ହେଲା, ଉପରେ ଲେଖିଲେ ଜଣା ପଡ଼ିବନି, ସେ ତଳେ ହିଁ ଲେଖିଦେଉଛି, ଠିକ୍ ଅଛି। କ୍ୱେଶ୍ଚିନ୍ ପଚାରିଲା ବେଳେ କେମିତି ଆମେ ପଚାରନ୍ତି? ମୋର ଦୁଇଟି କଲମ ଅଛି କି? ମୋର ଦୁଇ ଗୋଟି କଲମ ଅଛି କି? ଏଇଟା କ୍ୱେଶ୍ଚିନ୍ ହେଇଗଲା କି ନାହିଁ? ଆଉ ପଜିଟିଭ କ୍ୱେଶ୍ଚିନ୍ ଖାଲି ପଚାରୁଛନ୍ତି ଅଛି କି? ତ ୟାକୁ କେମିତି କହିବା? ପ୍ରଥମେ ମୁଁ ଷ୍ଟ୍ରକ୍ଚର ଦେଉଛି, ତାପରେ ତମେ ଆଉ ଟ୍ରାଏ କରିବ। ଡୁ କିମ୍ବା ଡଜ୍ ରହିବ ପ୍ରଥମେ, ତାପରେ କ'ଣ ରହିବ? ସବଜେକ୍ଟ ରହିବ, ତାପରେ have, ତାପରେ ନାଉନ୍। ଆଉ ନାଉନ୍କୁ କାଉଣ୍ଟ କରିବା ପାଇଁ ତା ପୂର୍ବରୁ କିଛି ୱାର୍ଡ଼ ଲାଗେ। ଏଇଟା ମୁଁ ବାରମ୍ବାର ରିପିଟ୍ କରିଦେଉଛି, ଲେଖୁନି। ୟେସ୍ ଅର୍ ନୋ? ଡୁ କିମ୍ବା ଡଜ୍, ତାପରେ ସବଜେକ୍ଟ, ତାପରେ have, ତାପରେ ନାଉନ୍। ଏଗେନ୍ ମୁଁ ଆଉ ଥରେ କହୁଛି, ଷ୍ଟ୍ରକ୍ଚର କେବଳ ତମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆଉ ପ୍ରାକ୍ଟିସ୍ କରିବା ପାଇଁ, ନହେଲେ ତ ଖାଲି ଡାଇରେକ୍ଟ ସେଣ୍ଟେନ୍ସ ଦିଅନ୍ତି, ଆଉ ସେଣ୍ଟେନ୍ସ ସେତିକି ହିଁ ଲିମିଟେଡ୍ ସେଣ୍ଟେନ୍ସ ହେଇଯିବ, ତମେ ନିଜେ ବନେଇ ପାରିବନି। You can make this sentence. ଆଉ ତମେ ଯେତେବେଳେ ସେଣ୍ଟେନ୍ସ ଭୁଲ ଅଛି, ରଙ୍ଗ ଅଛି ଜାଣିବା ପାଇଁ ଚାଟ୍ ଜିପିଟି କିମ୍ବା ହ୍ୱାଟ୍ସଆପ୍ରେ ୟୁଜ୍ ମଧ୍ୟ କରିପାରିବ ଏଆଇକୁ। ଓକେ, ସୋ ଚାଲ କ୍ୱେଶ୍ଚିନ୍ ପଚାରିବା। ଏବେ ମୋର ଦୁଇ ଗୋଟି କଲମ ଅଛି କି? ତେବେ ଡୁ ହବ ନା କ'ଣ ହବ? ସମସ୍ତେ କୁହ, Do I have two pens? ମୋର ଦୁଇଟି କଲମ ଅଛି କି? ଆଉ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ, ଯେହେତୁ ଏଇଟା କ୍ୱେଶ୍ଚିନ୍ ଅଟେ। ଯଦି ମୁଁ ହି ଲଗେଇକି ସେଣ୍ଟେନ୍ସ ବନଉଥିଲି, ହି କିମ୍ବା ସି, ତେବେ ଏଥିରେ କ'ଣ ହବ? Does he have, does he has ହବ ନାହିଁ, ଡଜ୍ ହି have କ'ଣ ହବ? Does he have two pens? Question mark. Okay, similarly negative ପାଇଁ ହେଲେ ଆମେ କ'ଣ କରନ୍ତି? ମୁଁ ଏଥିରେ ହିଁ ସିମ୍ପଲ୍ ୱେରେ ବନେଇ ଦେଉଛି କ୍ୱେଶ୍ଚିନ୍, ନେଗେଟିଭ୍ କ୍ୱେଶ୍ଚିନ୍। ତାଙ୍କ ପାଖରେ, ମୋ ପାଖରେ ଦୁଇଟି କଲମ ଅଛି କି? Do, sorry, don't, I have, don't I have two pens? ମୋ ପାଖରେ ଦୁଇଟି କଲମ ନାହିଁ କି? ବ୍ୟସ୍ତ ହଉଛ, ହଁ କି ନାହିଁ? Don't I have, don't have I or don't I have two pens? ଏମିତି ହେବ। Doesn't she have two pens? ତାଙ୍କ ପାଖରେ ଦୁଇଟି କଲମ ନାହିଁ କି? ତ ଏଥିରେ ମୁଁ ଷ୍ଟ୍ରକ୍ଚର ଲେଖିଦେଉଛି, ଡୁ କିମ୍ବା ଡଜ୍, ଓକେ, ତାପରେ ନଟ୍ ଲାଗେ। ଡୁ କିମ୍ବା ଡଜ୍, ତାପରେ ନଟ୍ ଲାଗେ। ତାପରେ କ'ଣ ଲାଗେ? ସବଜେକ୍ଟ, ତାପରେ ନାଉନ୍। ଆଉ ନାଉନ୍କୁ କାଉଣ୍ଟ କରିବା ପାଇଁ have, ତାପରେ noun. Okay, so this is how you can frame or write or structure the sentence used to ask negative question while talking about the possession or belongings. Okay, now let's write everything. ଏବେ ତମେ do, does କେବଳ ପ୍ରେଜେଣ୍ଟ ପାଇଁ ଜାଣିଲ, yes or no? ସେମିତି ପାଷ୍ଟର ଷ୍ଟ୍ରକ୍ଚରରେ କେବଳ ହେଲ୍ପିଂ ଭର୍ବ କାହାକୁ ରଖିବ? ହଁ, କ୍ୱେଶ୍ଚିନ୍ ପାଇଁ ହେଲେ did ରଖାଯିବ। ଏବେ ଆମେ ଡାଇରେକ୍ଟଲି ଯେଉଁ ସେଣ୍ଟେନ୍ସ ଦେଖିବା, ସେଥିରେ ଷ୍ଟ୍ରକ୍ଚର ମୁଁ ଦେଇଦେବି। ଓକେ, ତାଙ୍କର 10 ଗୋଟି ଗାଡ଼ି ଅଛି। ଗାଡ଼ି ଏଥିରେ ମୁଁ କାର୍ କଥା କହୁଛି। ହଁ, bike is also called in Odia ଗାଡ଼ି, yes or no? ତ ଏ ସେଣ୍ଟେନ୍ସକୁ ନିଜେ ଟ୍ରାଏ କର। ମୁଁ ସେକେଣ୍ଡ ସେଣ୍ଟେନ୍ସ ଲେଖୁଛି। ତାଙ୍କର 10 ଗୋଟି ଗାଡ଼ି ଅଛି। Who can say? Okay, now we can say he or she, right? He has how many cars? 10 cars. Okay, this word can be written in word as well. ମୁଁ ତ ଏବେ ଡିଜିଟ୍ରେ ଲେଖିଛି କି ନାହିଁ? ଡିଜିଟ୍ ମାନେ ଅଙ୍କ, ଆଉ ୱାର୍ଡ କହିଲେ word, letter, combination of letters. ଆମେ ଡେଫିନେସନରେ ଦେଖିଛନ୍ତି। ଏବେ ୟାକୁ ନେଗେଟିଭରେ ଚେଞ୍ଜ କରିବା। ତାଙ୍କର 10 ଗୋଟି ଗାଡ଼ି ନାହିଁ।
He doesn't have 10 cars.
ହଁ, she or he doesn't have how many cars? 10 cars. Okay, got it? ଏମିତି ଟିକେ ଛାଡ଼ିକି ଲେଖିଥିବ ଯଦି, ଏଥିରେ ମୁଁ ବହୁତ ଚେଞ୍ଜେସ୍ ଆଣିଦେବି, ମଡିଫାଏ କରିକି ଶିଖେଇବି। ନହେଲେ ୟାକୁ ହିଁ ଆମେ କ୍ୱେଶ୍ଚିନ୍ ପଚାରିବା, ତାଙ୍କର 10 ଗୋଟି ଗାଡ଼ି ଅଛି କି?
Does he have 10 cars?
DOES, does he or she have 10 cars? ତାଙ୍କର 10 ଗୋଟି କାର ଅଛି କି? ଆଉ ୟାର ନେଗେଟିଭ କ'ଣ ହବ? She doesn't have 10 cars ର doesn't she Doesn't she or he have 10 cars?
She have 10 cars?
Doesn't she have or doesn't she have, doesn't he have 10 cars? Okay, positive sentence ହେଇଗଲା, ନେଗେଟିଭ ସେଣ୍ଟେନ୍ସ ହେଇଗଲା, କ୍ୱେଶ୍ଚିନ୍ ମାର୍କ ପଜିଟିଭ ର ହେଇଗଲା, ଆଉ କ୍ୱେଶ୍ଚିନ୍ ନେଗେଟିଭ ସେଣ୍ଟେନ୍ସ ପାଇଁ ମଧ୍ୟ ହେଇଗଲା। Now let's try the second sentence called ତାଙ୍କର ଖାଇବାକୁ କିଛି ନାହିଁ। କ'ଣ ହବ? He has nothing to eat. While write or ଯେତେବେଳେ ତମେ ଶୁଣୁଛ, ସେତେବେଳେ ହିଁ ରିପିଟ୍ କରିକି ଲେଖ। He has nothing to eat, because I don't know whether you are practicing at your home or not. Yes or no? So at least ଏଥିରେ practice କର। And let me tell in a positive way that ତାଙ୍କ ପାଖରେ ଖାଇବାକୁ କିଛି ଅଛି, because ଏଇଟା ତ ନେଗେଟିଭ ଅଟେ।
He has something to eat.
Yes, you are right. He has something to eat. Okay. Now let's convert this sentence into question format. ତାଙ୍କ ପାଖରେ ବା ତାଙ୍କର ଖାଇବାକୁ କିଛି ଅଛି କି? ପ୍ରଥମେ ପଜିଟିଭ ସେଣ୍ଟେନ୍ସ ର ବନାଅ କି ତାଙ୍କ ପାଖରେ ଖାଇବାକୁ କିଛି ଅଛି କି ବା ତାଙ୍କର ଖାଇବାକୁ କିଛି ଅଛି।
He has something to eat.
Okay. Can I write the sentence after erasing these sentences? ମୁଁ ଏହାର ସେଣ୍ଟେନ୍ସ ଉପରେ ଲେଖୁଛି। ଓକେ, କ୍ୱେଶ୍ଚିନ୍ ରେ ବଦଳାଇବା ପଜିଟିଭ ସେଣ୍ଟେନ୍ସ। ଏଟା ହଉଛି ପଜିଟିଭ ସେଣ୍ଟେନ୍ସ। ପଜିଟିଭ ସେଣ୍ଟେନ୍ସ କୁ ଉପରେ ଲେଖୁଛି କ୍ୱେଶ୍ଚିନ୍ ଆକାରରେ। ସୋ ଏଥିରେ କ'ଣ ହବ? ଡସ୍ ହି ୟୁଜ କରିଛନ୍ତି, he have. Now anything or nothing? Does he have something to eat? This is the question. And if you are making this sentence into negative format, then doesn't he have something to eat? Nothing ଥିଲା, ବଟ୍ ଆମେ କ'ଣ ପଚାରୁଛେ? କିଛି ଅଛି କି ନାହିଁ?
Will have something.
ଆଉ ଯଦି nothing, doesn't he have nothing to eat, ମାନେ ସେତେବେଳେ ୟୁଜ୍ କରିବନି, because you are referring to something. ତାଙ୍କ ପାଖରେ କିଛି ଅଛି କି ନାହିଁ, ସମଥିଙ୍ଗ ହିଁ ୟୁଜ୍ ହବ। Okay, now going with the third sentence. If ସେମାନଙ୍କ ପାଖରେ ଖାଇବାକୁ କିଛି ଥିବ, they will, ତାପରେ କ'ଣ ହବ?
They will They will have something
Have something.
To eat.
A ସେଣ୍ଟେନ୍ସକୁ ଏମିତି ବି ଲେଖାଯାଇପାରିବ, he doesn't have anything to eat, anything to eat. ତାଙ୍କ ପାଖରେ ଖାଇବାକୁ କିଛି ନାହିଁ। Okay, done. Now let's convert this sentence into positive. Positive already ହେଇଯାଇଛି, କିନ୍ତୁ ନେଗେଟିଭ ସେଣ୍ଟେନ୍ସ ର ଥିଲା ନା ପଜିଟିଭ ର ଥିଲା? ଆଚ୍ଛା, ପଜିଟିଭ। ସେମାନଙ୍କ ପାଖରେ ଖାଇବାକୁ କିଛି ଥିବ। Let's try into the negative.
They will not have
They will not have something to eat. They will not have. They won't have. ୟାର ସର୍ଟ ଫର୍ମ କ'ଣ ହବ? Won't. କ'ଣ ହବ? Won't. Will not ର କ'ଣ ହବ? Won't. Will not, won't. Do not, don't. Is not, isn't. Was not, wasn't. Okay ନାଇଁ? So will not କୁ କେମିତି କହିବା? Won't. They won't have something to eat.
ମାନେ ଏମିତି
ପାଖରେ ଖାଇବାକୁ କିଛି ନଥିବ। They will have nothing to eat. Okay. They will or they won't have anything to eat. They won't have anything. They will have nothing to eat. But ଯେତେବେଳେ ଆମେ ପଚାରିବା anything to eat, they don't have, they won't have anything to eat. Okay. Are you getting the structure for future one? ଯଦି ଆମେ ପାଷ୍ଟ ବନେଇବା, ସେମାନଙ୍କ ପାଖରେ ଖାଇବାକୁ କିଛି ନଥିଲା, they had
They had nothing to eat.
They had something to eat. ପ୍ରଥମେ ତ ଖାଇବାକୁ କିଛି ଥିଲା, yes or no? Positive ପାଇଁ something. ଯଦି ନେଗେଟିଭ ହବ, anything or nothing. They had something to eat. ଯଦି ଆମେ କହିବା ସେମାନଙ୍କ ପାଖରେ କିଛି ଖାଇବାକୁ ନଥିଲା, they didn't have ହବ। କ'ଣ ହବ? Had not ହବନି। Did not କୁ ସର୍ଟ ଫର୍ମରେ କ'ଣ କୁହାଯାଏ? Didn't. ଲେଖିଦିଅ didn't. They didn't have. Did not କୁ କ'ଣ କୁହାଯିବ ସର୍ଟରେ? Didn't. They didn't have something to eat. Or ଏଥିରେ ତ anything ଲଗେଇବ, କିଛି ନଥିଲା। କିଛି ନଥିଲା ବୋଲି ଥୋଡ଼ି କହିବ, କିଛି ନଥିଲା ବୋଲି କହିବ ନେଗେଟିଭରେ। Okay, they did not have anything to eat, or you can say they didn't have anything to eat. They didn't have nothing. Okay. ଏବେ ମୁଁ ସେଣ୍ଟେନ୍ସକୁ ଗୋଟେ ଗୋଟେ କରିକି ହିଁ ପ୍ରାକ୍ଟିସ୍ କରିବି। I not give you the four types of sentence, positive, negative, question ଆଉ ଇଣ୍ଟରୋଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ଦେବିନି। Okay, you can practice the sentences. Are you ready to check your answer? Okay, mistake ବି ହେଇଥାଇପାରେ, don't worry for that. Okay, you need to practice a lot. Practice ପରେ ହିଁ ଇମ୍ପ୍ରୁଭ୍ ହେବ ନା। ସୋ ଆମ ପାଖରେ ସୁବିଧା ଅଛି। Everyone, please say loud.
We don't have facilities.
I said ଆମ ପାଖରେ ସୁବିଧା ଅଛି। Please listen carefully. ଆମ ପାଖରେ ସୁବିଧା ଅଛି। ଟିକେ ଲାଉଡଲି କୁହ, ଆଟଲିଷ୍ଟ ଏଇଥିରେ ଶୁଭାଯିବ।
We have facilities.
We have facilities. Facilities. And this sentence can be also said like we do have facilities. Yes or no? Do ମଧ୍ୟ ଲଗେଇକି କୁହାଯାଇ ପାରିବ। ଏ ୱାର୍ଡ଼ରୁ ଜଣା ପଡ଼ୁଛି ଆମ ପାଖରେ ଅଛି। Yes or no? ଆଉ ଆମର କୌଣସି ସୁବିଧା ନାହିଁ।
We don't have
We don't have facilities ତ ଠିକ୍ ଅଛି, କିନ୍ତୁ ଏଥିରେ ଗୋଟେ ୱାର୍ଡ଼ ୟୁଜ୍ ହେଇଛି। Yes, we don't have any facilities. କୌଣସି ସୁବିଧା ନାହିଁ। କୌଣସି ଲେଖା ହେଇଛି। ଆମ ପାଖରେ ସୁବିଧା ହିଁ ନାହିଁ ବୋଲି କହିଲେ ନୋ ଫେସିଲିଟିସ୍।
ଓକେ, ହଁ, ଠିକ୍ ଅଛି, ମିନିଂ ବୁଝା ପଡ଼ୁଛି। କୌଣସି ନାହିଁ କହିଲେ ତ କିଛି ହିଁ ନଥିବ। We don't have no facilities. We don't have any facilities is the correct uses, I think. ମୋ କାନକୁ ଭଲ ଶୁଭୁଛି any. We don't have no facilities କହିଲେ ବି ଠିକ୍ ଅଟେ, ବୁଝା ପଡ଼ୁଛି।
We have no facilities.
We have. ଆରେ don't ଲଗାଅ, have ଲଗାଅ। Don't ରେ ଆଚ୍ଛା, ସେଥିପାଇଁ ମାନେ ଭଲ ଶୁଭୁନଥିଲା। We have no facilities sounds good. We don't have no facilities, repeating the no, no sound repeat ହେଉଛି। Yes, you are correct. We have no facilities is also correct. We have no facilities. We have no facilities. We don't have any facilities.
We have no any facilities.
No, we have no any is repeating the word no. Okay, so ତୁମ ପାଖରେ ପାଣି ଅଛି କି? Do you, ତୁମ ହେଇଗଲା ନା? Do you have water? Do you have water bottle? Do you have drinking water? Do you have warm water? Do you have cold water? So do you have water? ଏଥିରେ ତମେ ଯେତେବେଳେ ଘରେ ଯାଇକି ପ୍ରାକ୍ଟିସ୍ କରିବ, ଏ ସେଣ୍ଟେନ୍ସକୁ ହିଁ ଚେଞ୍ଜ କରିବ। ଯେମିତି ଏଥିରେ ଆହୁରି ଚାରିଟା ଟାଇପ୍ ବନେଇବା ରହିଲା, ହଁ କି ନାହିଁ? ଏ ସେଣ୍ଟେନ୍ସକୁ ହିଁ ତୁମେ ପାଷ୍ଟରେ ଆଉ ଫ୍ୟୁଚରରେ ବଦଳେଇ ପାରିବ, ହଁ ନା ନାହିଁ? That depends on your interest and curiosity, that how much you are dedicated to learn this language. Yes or no? So do you, ଏଥିରେ ତୁମ ସବଜେକ୍ଟକୁ ଚେଞ୍ଜ କରିପାରିବ to practice. ତୁମ ପାଖରେ ବଳକା ଖାଦ୍ୟ ଅଛି କି?
Do you have leftover food?
Do you have, ବଳକାକୁ କ'ଣ କୁହାଯାଏ?
Leftover.
Extra food. Extra food. Do you have extra food? ମନେକର ତମ ଘରେ ସପୋଜ କେହି ଜଣେ ଆସିଲେ, ବନ୍ଧୁ ବାନ୍ଧବୀ, ଗେଷ୍ଟ, ଆଉ ତମ ଘରେ ଖାଦ୍ୟ ଅଣ୍ଟିଲା ନାହିଁ। ପଡ଼ିଶା ଘରେ ଯାଇ ପଚାରିବ କି ନାହିଁ, ସବୁ ବାଢ଼ି ଦେଲି, ତମ ଘରେ କିଛି ଅଛି କି ଖାଇବାକୁ? Do you have extra food? ହଁ, do you have left over
Leftover No. Do you have leftover?
food? Left over କହିଲେ ବଳକା ଅଛି କି ନାହିଁ। Yes or no? ହବ। ତାଙ୍କ ପାଖରେ କୌଣସି ପେନ୍ ନାହିଁ କି?
Doesn't he have any pen?
Problem ହେଉଛି ତମେ ଟ୍ରାଏ ହିଁ କରୁନ, ତମ ମାଇଣ୍ଡରେ ସେଣ୍ଟେନ୍ସ ଆଣୁନ ହିଁ। Okay, so doesn't or do not. ମୋତେ ଆଗ କୁହ, do not ନା ଡଜଣ୍ଟ?
Doesn't.
କ'ଣ ପାଇଁ ଡଜଣ୍ଟ, କ'ଣ ପାଇଁ do not ନୁହଁ? ଥାର୍ଡ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଡଜଣ୍ଟ। ଆଉ ଆମେ ଯେହେତୁ ସର୍ଟ ଫର୍ମ ବି ଶିଖିଦେଲେଣି, ସେଥିପାଇଁ ଡଜଣ୍ଟ। ତାପରେ he have, doesn't he has ପ୍ରାୟତଃ ମିଷ୍ଟେକ୍ ହେଇଯିବ, ହଁ କି ନାହିଁ?
He have.
ଡଜଣ୍ଟ ହି have, କ'ଣ ପାଇଁ ଏଥିରେ ହାଜ୍ ଲାଗୁନି?
କାହିଁକିନା ଏଠି does
already ଏଥିରେ ସିଙ୍ଗୁଲାରର ହେଲ୍ପିଂ ଭର୍ବ ଅଛି। ଡଜଣ୍ଟ ହି have କୌଣସି, doesn't he have any pen question mark. ଆଉ ଏଥିରେ ପେନ୍ସ ଲଗେଇଲେ ଆଉ ବେଟର ଶୁଭିବ। Doesn't he have any pens? କୌଣସି ପେନ୍ ମାନେ ଏକରୁ ଅଧିକକୁ ରିପ୍ରେଜେଣ୍ଟ କରିବା ପାଇଁ। ସେମିତି ଦେଖ, ତାଙ୍କ ପାଖରେ କୌଣସି ସମ୍ମାନ ନାହିଁ କି କହିପାରିବ? ପେନ୍ ଜାଗାରେ ସମ୍ମାନ। ତାଙ୍କ ପାଖରେ କ'ଣ ସମ୍ମାନ ନାହିଁ କି?
No respect.
Doesn't he have any respect? Yes or no? ଆଉ ଏମିତି କହିଲ ଦେଖି, ତମର କିଛି ରେସ୍ପନ୍ସିବିଲିଟି ନାହିଁ କି?
Doesn't he have any responsibility?
ତମର କିଛି ରେସ୍ପନ୍ସିବିଲିଟି ନାହିଁ କି?
Don't you have any responsibility?
Don't you have any responsibilities? Yes or no? So ତାଙ୍କ ପାଖରେ କୌଣସି ପେନ୍ ନାହିଁ କି ଯେମିତି ଆମେ ବନଉଛେ, ଏ ପେନ୍ ଜାଗାରେ ତମେ ସମ୍ମାନ, ଲଜ୍ଜା ବନେଇ ପାରିବ। Don't you have shame? Yes or no? Doesn't he have any shame? ତାଙ୍କର କିଛି ଲାଜ ହିଁ ନାହିଁ କି, ମାନେ ସମ୍ମାନ ନାହିଁ କି କହିଲେ କ'ଣ କହିବ? ସମ୍ମାନ ନାହିଁ, ରେସ୍ପେକ୍ଟ। ଲଜ୍ଜା ନାହିଁ, ଲଜ୍ଜା ନାହିଁ, shame, shame. Okay, not same, it's shame, SHAME, ଲଜ୍ଜା। ଏବେ ଆହୁରି ଏକ୍ସଟ୍ରା ସେଣ୍ଟେନ୍ସ ଦେଉଛି, ତମେ ଟିକେ ଟାଇମ୍ ନେଇକି ନିଜର ଆନ୍ସର ପ୍ରିପେୟାର କରିବ, ତାପରେ ମୁଁ ଆନ୍ସର ଦେବି। ଓକେ, ବଟ୍ ଏବେ ମୁଁ ଇଂଲିଶର ସେଣ୍ଟେନ୍ସ ଦେଉଛି, you have to translate them in Odia. Okay, so she had a book. Very simple sentence. ଯେଉଁମାନଙ୍କୁ ଏବେ ବୁଝା ପଡ଼ୁନଥିଲା ସେମାନଙ୍କ ପାଇଁ।
They did not କିମ୍ବା didn't. They didn't have a dog. Simple sentence. She had a question. I had no friends. I had no friends. Number 5. The kids had fun. Okay. Number 6. You will have a government. Government. Government or government is both correct. Government job. She had a book. She had a book. They did not have a dog. She had a question. I had no friends. The kids had fun. You will have a government job. But ସେଥିପାଇଁ ପ୍ରାକ୍ଟିସ୍, ପରିଶ୍ରମ ଦରକାର। ଏମିତି ଥୋଡ଼ି ନା ଫ୍ରିରେ ଦେବେ। ହଁ, MLA MP ହେଇଥିଲେ ଦେବେ। ଯଦି କିଏ ଚିହ୍ନା ପରିଚୟ ଅଛି, ମୋତେ କହିଦିଅ, ମୁଁ ରେକମେଣ୍ଡ କରିଦେବି MLAଙ୍କୁ। She had a book. She had a book. Okay, done. ପ୍ରଥମ ସେଣ୍ଟେନ୍ସ ହେଲା ସମସ୍ତଙ୍କର। ଫାର୍ଷ୍ଟ ଇଂଲିଶର ସେଣ୍ଟେନ୍ସକୁ ପଢ଼ିବା। ମୁଁ ୱିଲସନକୁ କହୁଛି ପଢ଼ିବା ପାଇଁ। ରିଡ଼ିଂ, ମିଷ୍ଟର ୱିଲସନ୍। ୟେସ୍ ଭାଇ, please read this one. ଆଉ ଥରେ। She had a book. Kajal, okay, please read this word in a contraction form. Contraction ମାନେ ସର୍ଟ ଫର୍ମରେ ପଢ଼। Did not ର ସର୍ଟ ଫର୍ମ କ'ଣ? Didn't. Didn't ହବନି, didn't। କ'ଣ ହବ? Didn't. Didn't କ'ଣ ଅଟେ? Didn't. They didn't have a dog. And Pooja, you read the third one. Very good. Next, Mami, you read the fourth number. ପଢ଼ି ସାରିଲା ପରେ ବସ। Mami, fourth number. HAD.
I had no friends.
I had no friends. Kiki Mai, this is for you. Number 5. Government job. Government job or government job. Government job. Okay. So everyone, we have to read the sixth number sentence in a same speed. Okay. ସମସ୍ତେ ଗୋଟେ speed ରେ ହିଁ ପଢ଼ିବା। You will have a government job.
You will have a government job.
Little louder. You will have a
You will have a government.
Okay. You will have a government job. This is government. କେତେ ଜଣ ୟାକୁ ଗଭର୍ଣ୍ଣମେଣ୍ଟ ବି କୁହନ୍ତି, ଗଭର୍ଣ୍ଣମେଣ୍ଟ ବି କୁହନ୍ତି। କ'ଣ କୁହନ୍ତି? ଗଭର୍ଣ୍ଣମେଣ୍ଟ। ଏଠି ଯେମିତି ଲେଖା ହେଇଛି ସେମିତି ପଢ଼ନ୍ତି, ଗଭର୍ଣ୍ଣମେଣ୍ଟ। ଆର୍ ତ ସାଇଲେଣ୍ଟ ରହିବ, ଗଭର୍ଣ୍ଣମେଣ୍ଟ କିମ୍ବା କେତେ ଜଣ ଗଭର୍ଣ୍ଣମେଣ୍ଟ ବି ପଢ଼ନ୍ତି। Okay, government, government, that depends on the region. କୋଉ ଜାଗାରେ, କୋଉ ଅଞ୍ଚଳରେ ସେମିତି କୁହାଯାଏ। Now let's convert this sentence into Odia. She had a book. ତାଙ୍କର, କିଏ କହିଲା? ତାଙ୍କର ଗୋଟିଏ ବହି ଥିଲା। ଓକେ, ଏ ବହି କାହାର? ଆଉ ଏଥିରେ ଅର୍ଚ୍ଚନା ଲେଖିଦିଅ, ହଁ କି ନାହିଁ? ଏବେ କୁହ, ଅର୍ଚ୍ଚନାଙ୍କର ଗୋଟେ ବହି ଥିଲା। Archana had a book. ଅର୍ଚ୍ଚନାଙ୍କର ବହି ନଥିଲା। Archana did not have a book. ଅର୍ଚ୍ଚନାଙ୍କ ପାଖରେ ବହି ନଥିଲା। ଶୁଣୁଛ? ଏଇ ଭିଡ଼ିଓକୁ ପୁଣି ଥରେ ତମେ ଘରେ ଯାଇକି ଦେଖିବ, ଯେବେ ଦିଆହବ, ତମର ମିଷ୍ଟେକ୍ ବି ତମେ କାଢ଼ିପାରିବ। She had a book. ଏବେ ଆମେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖିବା। They didn't have a dog. କ'ଣ ହବ? କ'ଣ କହିଲ ସମସ୍ତେ? ଓ, ସେମାନଙ୍କ ପାଖରେ, ସେମାନଙ୍କର କୁକୁର ନଥିଲା। ସେମାନଙ୍କର ଗୋଟିଏ କୁକୁର ନଥିଲା। କୁକୁର ନଥିଲା। ଆଉ ଅନ୍ୟମାନେ ଯେଉଁମାନେ କହୁଥିଲ କି ସେମାନଙ୍କ ପାଖରେ ଗୋଟିଏ କୁକୁର ନଥିଲା, ସେଟା ଠିକ କି ନାହିଁ? ସେଇଟା ବି ଠିକ। ତାଙ୍କ ପାଖରେ ମାନେ କାହାର କୁକୁର? କାହାର କୁକୁର?
କାହାର କୁକୁର? ସେମାନଙ୍କର। ଏଥିରେ ଜଣା ପଡୁଛି, କୋଉ ୱାର୍ଡରୁ ଜଣା ପଡୁଛି? ହାଭରୁ। Yes or no? ମତେ କୁହ, ସେମାନଙ୍କର କୁକୁର ଥିଲା?
They had a dog.
They had a dog. ସେମାନଙ୍କର କୁକୁର ଅଛି?
They have a dog.
They have a dog. They have a dog. ତାହାର ଗୋଟେ କୁକୁର ଅଛି।
She has a dog.
ତାହାର ବୋଲି କହିବା ପାଇଁ ମଧ୍ୟ କ'ଣ କହିବ? ହି କିମ୍ବା ସି। ୟା ସହିତ ୱାର୍ଡ ଲଗେଇବାକୁ ପଡ଼ିବ ହାଜ୍କୁ। ହେଲା? He has a dog. She has a dog. She had a question.
ତାଙ୍କର ଏକ ପ୍ରଶ୍ନ।
ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୁଁ କହିଲି ପଚାର। କହିଲ ସେଣ୍ଟେନ୍ସ କେମିତି ଇଂଲିଶରେ ହବ? Sir, I want to ask you a question. ଆଉ ରିପ୍ଲାଏରେ ମୁଁ କ'ଣ କହିଥାନ୍ତି? Yes, you can. ତାପରେ ତମେ କହିବ, ସାର୍, ତାଙ୍କର ପୁରା ଥିଲା। She had a question. ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ଏ ପ୍ରଶ୍ନ କ'ଣ ହେଇପାରେ? କ'ଣ ହେଇପାରେ? ଆଉ କିଛି ବି ହେଇପାରେ। ମୁଁ କହିବାକୁ ଚାହୁଁଥିଲି ଯେ ଥାଉ। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ଓକେ, ତାଙ୍କର ଗୋଟିଏ ପ୍ରଶ୍ନ ନଥିଲା।
She don't have a
ନଥିଲା ପାଇଁ ଡିଣ୍ଟ have.
Didn't.
Okay, didn't ନୁହଁ, ଡିଣ୍ଟ।
Didn't have a
didn't. Okay, ଏଇଟା ସରିଯାଉ, ମୁଁ ସର୍ଟ ୱାର୍ଡସକୁ ପ୍ରାକ୍ଟିସ୍ କରିଦେବି ଆଉ ଥରେ। ଓକେ, ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। She had a question. He had a question. I had no friends.
ମୋର କେହି ସାଙ୍ଗ ନାହାନ୍ତି।
ମୋର କେହି ସାଙ୍ଗ ନଥିଲେ। ଛି, କି ବୃଥା ଜୀବନ, ତମର ସାଙ୍ଗ ହିଁ ନଥିଲେ। ଓକେ, ମୋର କେହି ସାଙ୍ଗ ନଥିଲେ। ସେଥିପାଇଁ ଏବେ କୁହ ପଜିଟିଭ ୱେରେ, ମୋର ସାଙ୍ଗ ଥିଲେ।
I had friends.
I had friends. ଦେଖ, ଏଥିରେ ହାଡ୍ ସହିତ ନ ଲଗା ହେଇଛି। ଆଉ ନଥିଲେ ବୋଲି କହିବା ପାଇଁ କେମିତି କୁହାଯାଇପାରିବ? I didn't have friends. Yes or no? ନଥିଲେ I didn't have friends ମଧ୍ୟ ହବ। The kids had fun.
ପିଲାମାନେ ମଜା
ହଁ, ମଜା ହିଁ ହବ। ପିଲାମାନେ କ'ଣ କଲେ? ମଜା କଲେ ବା କରିଥିଲେ। ଅତୀତରେ କରିଥିଲେ। ଆଉ କୋଉଠି କରିଥିଲେ ଲେଖା ହେଇନି। କଲେ, କରିଥିଲେ, ହଁ କି ନାହିଁ? ଯେହେତୁ ଆମେ did not ମଧ୍ୟ ଲଗାଉଛେ ତ ପାଷ୍ଟକୁ ଦେଖେଇବା ପାଇଁ। ସୋ ପିଲାମାନେ ମଜା କରିଥିଲେ। ଏବେ କୁହ, ଏଥିରେ ପଜେସନ୍ କ'ଣ? ମଜା କୋଉମାନେ କରୁଥିଲେ? ଏ ମଜାଟା କାହାର ଥିଲା? ପିଲାମାନଙ୍କର। ଓକେ, ସୋ ପିଲାମାନେ ମଜା କରିଥିଲେ। You will have a government job. ଇଏ କ'ଣ ହବ?
ପାଖରେ ଏକ ସରକାରୀ ଚାକିରି।
ତମ ପାଖରେ ଗୋଟିଏ, କିଏ କାନ୍ଦୁଛି? Whose phone is crying? Crying ହବ ନା ରିଙ୍ଗିଂ ହବ? ତୁମ ପାଖରେ ଗୋଟିଏ ସରକାରୀ ଚାକିରି ଥିବ। କେତେବେଳେ? ହଁ, ଆଉ ତମେ ଏମିତି ବସିକି ରହିବ କହିଲେ ମିଳିଯିବ। ହେଲା, ତୁମ ପାଖରେ ଗୋଟିଏ ସରକାରୀ ଚାକିରି ଥିବ। ଯଦି ସରକାରୀ ଚାକିରି କାହାକୁ କରିବାର ଅଛି, ତମେ 10thରୁ ହିଁ ପ୍ରାକ୍ଟିସ୍ କର, 10thରୁ ହିଁ ଅଭ୍ୟାସ କର। 10thରୁ ହିଁ ପ୍ରାକ୍ଟିସ୍ ମାନେ ପ୍ରିପେୟାର ହୁଅ। ବୁଝା ପଡୁଛି? ଗ୍ରାଜୁଏସନ୍ ପରେ ନୁହଁ। Okay, that is the simple idea to get a good job, good government job. ଏବେ ନିଜର ଭାଇ ଭଉଣୀମାନଙ୍କୁ ଏ କଥା କୁହ, ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିବାର ଅଛି ଦଶମରୁ ପ୍ରିପେୟାର ହୁଏ। ପ୍ରଥମ ସରକାରୀ ଚାକର ନା ଚାକିରି, ଦିଟା ଯାକ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଗଭର୍ଣ୍ଣମେଣ୍ଟ କହିଲେ କାହାକୁ ରିପ୍ରେଜେଣ୍ଟ କରୁଛି? ଲୋକମାନଙ୍କର। Yes or no? ଆଉ ଅବ୍ରାହମ ଲିଙ୍କନ କହିଥିଲେ, ଆମର କ'ଣ ଯାଉଛି କି? ଓକେ, ଏବେ ସର୍ଟ ଫର୍ମସ୍ ପ୍ରାକ୍ଟିସ୍ କରିବା, ତାପରେ ତମକୁ ମୁଁ ଦେଇଦେବି କିଛି ପ୍ରାକ୍ଟିସ୍। ୟା କେମିତି ପଢ଼ିବା? Don't, do not ରୁ କ'ଣ ହୁଏ? Don't. Did not ରୁ କ'ଣ ହୁଏ? ଡିଣ୍ଟ। Have not ରୁ କ'ଣ ହୁଏ? ବାଇ ଦ ୱେ, ଆମର ଆଜି ଏଇଟା ଆସିନି। ହାଭେଣ୍ଟ କ'ଣ ହୁଏ? ହାଭେଣ୍ଟ। ହାଜ୍ not ରୁ କ'ଣ ହୁଏ? ହାଜେଣ୍ଟ। ୟାକୁ ଲେଖିବାର ମଧ୍ୟ ସିମ୍ପଲ ରୁଲ୍ ଅଛି। ଦେଖ, ପ୍ରଥମ ୱାର୍ଡକୁ ଫାଷ୍ଟ ଲେଖା ହେଉଛି, ତାପରେ ସେକେଣ୍ଡ ୱାର୍ଡର ପ୍ରଥମ ଲେଟର, ତାପରେ ଆପୋଷ୍ଟ୍ରଫି, ତାପରେ ଟି। ବୁଝା ପଡ଼ିଲା ନା ଆଉ ଥରେ କହିଦେବି? ପ୍ରଥମ ୱାର୍ଡକୁ ପୁରା ଲେଖା ହେଉଛି, ତାପରେ ସେକେଣ୍ଡ ୱାର୍ଡର ପ୍ରଥମ ଲେଟର, ତାପରେ ଆପୋଷ୍ଟ୍ରଫି ଆଉ ଟି। କ'ଣ ହେଲା ପୂଜା? Did you surprise for something? Okay, ଆଉ କ'ଣ ହବ? ୱାଜ୍ not କ'ଣ ହବ?
Wasn't. Okay, କ'ଣ ହବ? ସାଉଣ୍ଡ କ'ଣ ହବ ଏଇଟା? Didn't ନା didn't? Didn't. Haven't, haven't. Hasn't, wasn't. Okay, do not, don't. Did not, say loud. Have not, has not, was not, is not, isn't, isn't. ଆଉ ଥରେ, do not, did not, have not, has not, was not, is not. ଆଉ କ'ଣ ଛାଡ଼ିଦେଲି? Okay, will not, will not, won't, will not, will not, will not, won't. ଏ ୱାର୍ଡ଼କୁ କୁହ ଆଉ ଥରେ। Didn't. Okay, କେତେ ଜଣଙ୍କର ଏଥିରେ didn't ହେଇଯିବ ତ ସେଥିପାଇଁ କହୁଛି। Okay, now I'll be giving you 2 to 3 sentences for your assignment. Shan't, shall not, house, bike, car. ଆଉ କ'ଣ ଲଗେଇଦେବି? He will have his own house. He will have his own bike. He will have his own car. Pooja will have her own bike, scooty. Yes or no? And I'll have my own Meteor. Okay, ବୁଝିପାରିଲନି? Meteor, Meteor is a bike. I shall have a new phone. I shall have a new phone next month. You need to translate this. And they will have work. They will have work. ଏଥିରେ have, will have କହିଲେ future କଥା ହିଁ ପଡ଼ିଛି, ତ କ'ଣ ପାଇଁ ଆଉ in future ଲଗେଇବି? Yes or no? ହବ, ହବ। Sometimes it can be. ମୁଁ ତମକୁ ଟେନ୍ସରେ ପଢ଼େଇବି। ଓକେ, କେଉଁ ପରିସ୍ଥିତିରେ ହବ? I'll have a, ଠିକ୍ ଅଛି, I'll have a, ତମେ I shall have a ଲଗାଅ, କିଛି ପ୍ରୋବ୍ଲେମ୍ ନାହିଁ। Okay, I'll have a new phone ଲଗାଅ, ନହେଲେ ଯାହା ବି ଲଗାଉଛ ଲଗାଅ। ନେକ୍ସଟ ମନ୍ଥ। ଏଥିରେ ଫୋନ୍ ଜାଗାରେ ତମେ ଆଉ କିଛି ବି ଚେଞ୍ଜ କରିପାରିବ to just practice. Yes or no? And Mister Muna will have his own Platina. କ'ଣ ମୁନା ତମର? Duke. Muna will have his own Duke. ତମର ସ୍କୁଟି କ'ଣ ଅଛି? ଅଲଗା ଅଲଗା ଭେରାଇଟି ଅଛି କି ନାହିଁ? ସେମିତି ପୁଅମାନଙ୍କର ବାଇକ୍ରେ ଭେରାଇଟି ଅଛି, ମିଟିଅର କହିଲେ, ଡ୍ୟୁକ୍ କହିଲେ, ଅଲଗା ଅଲଗା, ହଁ କି ନାହିଁ? ସୋ ଏତିକି ସେଣ୍ଟେନ୍ସ ତମେ ନିଜେ ପ୍ରାକ୍ଟିସ୍ କରିବ। You have to write this sentence in Odia, and please remember to write all the sentences that I had given today. ମୁଁ ଯେଉଁ ସେଣ୍ଟେନ୍ସ ଦେଇଥିଲି ତାକୁ ମଧ୍ୟ ତମେ ଅଲଗା ଅଲଗା ଫର୍ମାଟ୍ରେ, ଅଲଗା ଅଲଗା ଟାଇମ୍ରେ ତମେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବ। Okay, did you write everything? Was it easy to understand or not? ବୁଝା ପଡ଼ୁଛି? Okay, so tomorrow we are going to have our first tense class. Okay. Yes, you need to translate this sentence. Okay. This is your assignment. You have to do by yourself. ନିଜେ ତମେ କରିବ। Okay. And as I said that tomorrow we are going to have our tense class, and I think tomorrow is the last day for you for spoken English, and later on we'll be having the Python classes. And as I said that I am going to give you a pledge. Okay. Before doing that, ଆଉ ଯେତେ ଜଣ ପ୍ଲେଜ୍ କରିବେ ସେମାନଙ୍କୁ ହିଁ ଏଣ୍ଟ୍ରି କରିବି, ନହେଲେ କରିବିନି, because Python is not a kind of this class. Yes or no? ତମେ ଆସିବାକୁ ପଡ଼ିବ, ତମକୁ ଇଣ୍ଟରେଷ୍ଟ ଲାଗିବନି। ଆଉ କ'ଣ କହିବି? ଇଣ୍ଟରେଷ୍ଟ ପାଇଥନରେ ଇଣ୍ଟରେଷ୍ଟ ତମ ଆଡ଼ୁ ଲାଗିବନି। I have to create the curiosity in your mind. Okay, that's why I told you, and that's enough for today. And I thank you everyone for joining today's session, and I hope you learned how you can talk about the possession or belongings that you do have or somebody does have. Okay, so that's enough. Thank you. ବିଦାୟ ନେଉଛି।